ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 71ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ସବିଶେଷ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ପାଞ୍ଚଟି ଯାକ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ST SC development ଏବଂ ଲ ଅଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ, ସେ ଆରମ୍ଭ କରିବେ ଆଜିର ନିଷ୍ପତ୍ତି ସମ୍ପର୍କରେ ଜଣାଇବା ପାଇଁ।
କେତେ ଆଦିବାସୀ ଅଛନ୍ତି ଆପଣ ଜାଣିଛନ୍ତି, 62 ପ୍ରକାର ଆଦିବାସୀ ଅଛନ୍ତି।
ସମସ୍ତଙ୍କୁ ନମସ୍କାର।
ତାଙ୍କର ଭାଷା ଅନେକ ଆଦିବାସୀଙ୍କ ଅଛି, ଡାଇଲେକ୍ଟସ ଅଛି।
21 ଟାଇପ୍ସ।
ଏ ସମସ୍ତ କିପରି ଭାବରେ ପ୍ରିଜର୍ଭେସନ୍ ହେଇକି ରହିବ ଆମ ଭିତରେ ତାଙ୍କର ଭାଷା, ସଂସ୍କୃତି, ପରମ୍ପରା। ଏ ଆଦିବାସୀ ଜାତି ବହୁ ଭାରତବର୍ଷର ଗୋଟେ ଅବରିଜିନାଲ୍ସ ଜାତି କହିଲେ ଅତ୍ୟୁକ୍ତି ହେବନି, indigenous peoples of the countries. ତେଣୁ ଏ ସମସ୍ତ ଭାଷା କୁ କିପରି ଭାବରେ ଆମମାନଙ୍କ ଭିତରେ ତାକୁ ରଖାଯାଇପାରିବ, କେମିତି ସାମ୍ନାକୁ ଆସିବ? ଅନେକ ଆଦିବାସୀ ବିଭିନ୍ନ ସମୟରେ ଦାବି କରୁଛନ୍ତି ଆମର ଭାଷାକୁ ସମ୍ମାନ ଦିଆଯାଉ, ଆମ ସଂସ୍କୃତିକୁ ସମ୍ମାନ ଦିଆଯାଉ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ବହୁ କଦମ ଉଠେଇଛନ୍ତି। ତେଣୁ ତା ପାଇଁ ଗୋଟେ କମିଶନ ମଧ୍ୟ ଗଠନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଦେନ୍ ତୃତୀୟ ନିଷ୍ପତ୍ତି ହେଉଛି, ଆମେ ବିଭିନ୍ନ ସମୟରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ କ୍ୟାବିନେଟ୍ ଭାରତ ସରକାରଙ୍କୁ
69।
169, 69, 169 ଜାତିକୁ ସୁପାରିଶ କରିଛନ୍ତି।
169।
ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ତାକୁ ସୁପାରିଶ କରିଛନ୍ତି ଯେ ଏମାନଙ୍କୁ ଆଦିବାସୀ ତାଲିକାରେ
ଜନଜାତି। ବର୍ତ୍ତମାନ
ଇଏ କରିବା ପାଇଁ, ଅନ୍ତର୍ଭୁକ୍ତ କରିବା ପାଇଁ। ଏ କଥାକୁ ମଧ୍ୟ ଆଜି ମାନ୍ୟବର କ୍ୟାବିନେଟ୍ ତାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେ ଆମର ଏଠିକାର ଆଦିବାସୀମାନେ, ମୁଁ କହିଲା ବେଳେ ଆପଣମାନଙ୍କୁ କହିଛି କି ତାଙ୍କର ଯେଉଁ ଭାଷା ଅଛି, ଆଦିବାସୀମାନଙ୍କର ଭାଷା, ବହୁ ଆଦିବାସୀଙ୍କ ନିଜସ୍ୱ ଭାଷା ଅଛି, ସଂସ୍କୃତି ଅଛି, କଳା କୌଶଳ ଇତ୍ୟାଦି ସବୁ ଅଛି। ତେଣୁ ବିଭିନ୍ନ ସମୟରେ ତାକୁ ଓଡ଼ିଶା ସରକାର ତାର ଗୁରୁତ୍ୱକୁ ଉପଲବ୍ଧି କରି ଆଜି ପୁଣି ଥରେ ମୁଣ୍ଡାରୀ, କୁଇ, ସୌରା ଏଣ୍ଡ ହୋ ଭାଷାକୁ ପୁଣି ଥରେ ଅଷ୍ଟମ ଅନୁସୂଚୀରେ ସ୍ଥାନ ଦେବା ପାଇଁ, ସ୍ଥାନିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି।
ନିଷ୍ପତ୍ତି ନେଇଛି।
ତା ପୂର୍ବରୁ କେବଳ ସାନ୍ତାଳୀ ଭାଷାଟା ଥିଲା, ଏଇଟ୍ ସେଡ୍ୟୁଲ୍ ଭିତରେ ଇନକ୍ଲୁଡ଼ ଥିଲା ସାନ୍ତାଳୀ ଭାଷା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 24/11/2023, in cabinet meeting held on 24/11/2023, it was decided to refer back the matter of the Tribal Advisory Council, TSC, for considerations. Now it is decided to withdraw the decision taken in the meeting held on 14/11/2023 to amend Odisha Scheduled Areas Transfer of Immovable Property by Scheduled Tribes Regulations 1956, Odisha Regulation 2 of the 1956, and also rescind the decision taken on 24/11/2023।
19।
ସେତେବେଳେ ଯେଉଁଟା 24/11/2023ରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା
ଆଉ ୱିଡ୍ର କର।
ତାକୁ ଏ କ୍ୟାବିନେଟ୍ ୱିଡ୍ର କରିଛି। Thank you.
ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି, ସେ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଲାଭ ଯୋଜନା, ତାର ନାଁଟା ହେଉଛି ଲଘୁ ବନଜାତ ଦ୍ରବ୍ୟ
କ୍ରୟ।
କ୍ରୟ, ତାମାନେ procurement of minor forest produce. ଆପଣ ଜାଣନ୍ତି ରାଜ୍ୟରେ ମୋଷ୍ଟଲି 119ଟା ବ୍ଲକ ଯେଉଁ ଆଦିବାସୀ ବ୍ଲକ ଅଛି, ସେଇ ଜାଗାରେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହୁଏ। ପାଖାପାଖି 1000 ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆଉ 30,000 ଇଣ୍ଡିଭିଜୁଆଲ ଗ୍ୟାଦରର ଅଛନ୍ତି, ଯେଉଁମାନେ ସଂଗ୍ରହ କରନ୍ତି ବନଜାତ ଦ୍ରବ୍ୟ ଏବଂ ତାକୁ ବିକନ୍ତି। ଅତୀତରେ ଆମେ ଟିଡିକଲ ମାଧ୍ୟମରେ ମଧ୍ୟ ଆମେ କ୍ରୟ କରୁଛୁ। ତେବେ ସେଥିପାଇଁ କୌଣସି MSP ଷ୍ଟେଟ୍ର ନଥିଲା।
MSP।
ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଗୋଟିଏ ଭଲ ନିଷ୍ପତ୍ତି ନେଇଛନ୍ତି।
ଯେ ଏଣିକି ପ୍ରତିବର୍ଷ ରାଜ୍ୟ ସରକାର ଏଇ ଯେଉଁ ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକର MSP ନିର୍ଦ୍ଧାରଣ କରିବେ ଏବଂ ସେଇ MSP, ନିର୍ଦ୍ଧାରିତ MSPରେ ଯେଉଁ ଏଇ ଆଦିବାସୀ ବ୍ଲକ ଗୁଡ଼ିକରେ ଯେଉଁମାନେ ଦେବାକୁ ଚାହିଁବେ ତାଙ୍କର ସଂଗୃହୀତ ଦ୍ରବ୍ୟ, ସେଠି ସେମାନେ ଦେବେ ଏବଂ ତାକୁ TDCC ଏଇ ଯେଉଁ SHG ମାଧ୍ୟମରେ ହେଉ ବା TDCC ଅନ୍ୟ ଯେଉଁ VSS ଅଛି, ବନ ସଂରକ୍ଷଣ ସମିତି ଅଛି ବା ଯେକୌଣସି ସଂସ୍ଥା ମାଧ୍ୟମରେ ତାକୁ କଲେକ୍ସନ୍ କରିବ। କଲେକ୍ସନ୍ କଲା ପରେ ତାର ବିକ୍ରିବଟା କରିବେ। କିନ୍ତୁ ଯେଉଁମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବେ, ତାଙ୍କଠୁ କିଣିଲା ପରେ ତାଙ୍କୁ ପଇସାଟା ଆମେ ତାଙ୍କ DBT ଆକାଉଣ୍ଟରେ ଅଟୋମେଟେଡ଼, ଯେମିତି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ୍ ଅଛି PPAS, ସେଇଭଳି ଗୋଟେ ଅଟୋମେଟେଡ଼ ମେକାନିଜିମ୍ରେ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇ ଦିଆଯିବ। ଏଇଟା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଏଇଟାକୁ ରାଜ୍ୟ ସରକାର ନିଜେ ମଧ୍ୟ ତାର ଯେଉଁ MSP ପ୍ରାଇସ୍ଟାକୁ ନିର୍ଦ୍ଧାରଣ କରିବେ। ଆଉ ତିନୋଟି ଯେଉଁ ଯୋଜନା ଥିଲା, ସେଥିରେ ବେସିକାଲି ଅତୀତରେ ଯେଉଁ ରାଜ୍ୟ ମନ୍ତ୍ରିମଣ୍ଡଳ ସୁପାରିଶ କରିଛନ୍ତି ବିଭିନ୍ନ ସ୍ତରରେ 169ଟି ଆଦିବାସୀ ଜାତିକୁ ଇନକ୍ଲୁଡ଼ କରିବା ପାଇଁ, ସେଇଟା ଆଜି ଦୋହରା ହେଇଛି। ସେମିତି ଆମର ଯେଉଁ ଚାରୋଟି ଭାଷା, ମୁଣ୍ଡାରୀ, କୁଇ, ସାଉରା ଏବଂ ହୋ ଲାଙ୍ଗୁଏଜ, ଏଇ ଚାରୋଟିକି ଅତୀତରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ହିସାବରେ, ତେବେ ତାକୁ ଆଉଥରେ ଆଜି ଦୋହରା ଯାଇଛି। ଶୁଣନ୍ତୁ, ୟା ପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରା।
100 crores, 100 କୋଟି।
ଆଉ ଗୋଟେ ଯେଉଁଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ ଯେ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଗୋଟିଏ ନୂତନ କମିଶନ ଗଠନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ କମିଶନଟି ଆଦିବାସୀ ଭାଷା ଗୁଡ଼ିକର ସଂରକ୍ଷଣ ଏବଂ ତାର ପ୍ରସାରଣ, ସଂରକ୍ଷଣ ଏବଂ ପ୍ରସାରଣ କରିବା ଦିଗରେ କାର୍ଯ୍ୟ କରିବ, ଯେଉଁଟାକି ଯାହାଫଳରେ ମଲ୍ଟିଲିଙ୍ଗୁଆଲ ଏଜୁକେସନକୁ ଆମେ ବଢ଼ାବା ଦେଇପାରିବା, ୟୁଜ୍ ଅଫ୍ ଟେକ୍ନୋଲୋଜିକୁ ବ୍ୟବହାର କରି ତା'ର ଡକୁମେଣ୍ଟେସନ୍ ଏବଂ ପ୍ରିଜର୍ଭେସନ୍, କନଜରଭେସନ୍ ଇତ୍ୟାଦି କରିପାରିବା, ଏଣ୍ଡେଞ୍ଜର୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯାହା ଅଛି ତାକୁ ମଧ୍ୟ ଲାଇମଲାଇଟ୍କୁ ଆଣିପାରିବା ଏବଂ ମଧ୍ୟ ଇଣ୍ଡିଜେନସ୍ ଲାଙ୍ଗୁଏଜ୍ ଯେଉଁଗୁଡ଼ିକ ଅଛି ତା'ର ବ୍ୟବହାରକୁ ମଧ୍ୟ ବୃଦ୍ଧି କରିବାରେ ଏହି କମିଶନ କାର୍ଯ୍ୟ କରିବ। ୟା ପାଇଁ ଯାହା ଆବଶ୍ୟକ ନୀତି ନିୟମ ପ୍ରଣୟନ କରିବା କଥା, ଯାହା ଲିଙ୍ଗୁଇଷ୍ଟିକ୍ ରାଇଟ୍ସ ଯାହା ଅଛି ତାର ମଧ୍ୟ କେମିତି ପ୍ରୋଟେକ୍ସନ୍ କରାଯିବ, ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Commission for Preservation and Promotion of Tribal Language of Scheduled Tribes of Odisha ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଅତୀତରେ ରେଗୁଲେସନ୍ 2 1956ରେ ଯେଉଁ ଆଦିବାସୀ ଜମି ହସ୍ତାନ୍ତରଣ ସମ୍ପର୍କୀୟ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ତାକୁ ଆଜି ପ୍ରତ୍ୟାହାର କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି।